ଏଇଠି ଆମର ପୁତୁରା ଏଠି ବାଲିରେ ଖେଳୁଛି।
ବାଲିରେ ସାଇକେଲ ବି ଚଲେଇ ହେଉନି ଆଉ ଗାଡ଼ି ବି ଚଲେଇ ହେଉନି, ସେଥିପାଇଁ ବାଲିଗା ନେଇକି ହାଇ ସେଇଠି ରଖୁଛି।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଭାଇ। ସକାଳୁ ସକାଳୁ ଆମ ଗାଁ ପରିବେଶ ଏମିତି ଦେଖାଯାଉଛି। ଏଇପଟ ସାଇଡ଼ରେ ହେଲା ଆମର ଗାଁ, ଆଉ ସେଇଠି ସୂର୍ଯ୍ୟ ଉପରକୁ ଉଠିଲାଣି, ହେଲେ ଏପଟେ କୁହୁଡ଼ି ଛାଡ଼ିନି ଆଉ ଥଣ୍ଡା ଥଣ୍ଡା ବି ଲାଗୁଛି। ଏଇ ଦେଖନ୍ତୁ, ଆମ ଗାଁ ଲୋକମାନଙ୍କର ବିଲ ବାଡ଼ି ଦେଖାଉଛି। ଏମିତିଆ ଛୋଟିଆ ଛୋଟିଆ ବିଲ ସବୁ ଅଛି, କାହିଁକିନା ଜମି ସମତଳ ନୁହଁ ନା, ସେଥିପାଇଁ ପାଣିକୁ ଅଟକିବା ପାଇଁ ଏମିତି ଛୋଟ ଛୋଟ ବିଲ ସବୁ କରିଛନ୍ତି, ପାଖ ପାଖ ହିଡ଼। ଆଉ ଏଇପଟ ସାଇଡ଼ରେ ଗୋଟେ ଛୋଟିଆ ନାଳଟା ଅଛି। ଏ ନାଳଟା ଏମିତି ହେଇକି ସେପଟକୁ ବୋହି ଯାଇଛି। ମୁଁ ଯାଉଛି ଏବେ ସେ ନାଳରେ, ସେଠି ଗୋଟେ ବନ୍ଧ ଅଛି, ସେଇଠିକି ଯାଉଛି। ଆଉ ଏଇ ଯେଉଁ ଆମ୍ବ ଗଛ ଗୋଟେ ଦେଖୁଛନ୍ତି, ଏଇ ଆମ୍ବ ଗଛ ମୋର ଫେଭରେଟ୍ ଆମ୍ବ ଗଛ। ଏଇ ଆମ୍ବ ଗଛ ତଳେ ଖରାଦିନେ ଆମେ ବସିଥାଉ। ଆମ ଗାଁ ପିଲା ବି ବହୁତ ଗୁଡ଼ିଏ ଆସି ଏଇ ଆମ୍ବ ଗଛ ତଳେ ବସିଥାନ୍ତି, କେତେଟା ଆମ୍ବ ଗଛ ଉପରେ ବି ବସିଥାନ୍ତି। ଏବେ ମୁଁ ଯାଉଛି, ସେଇପଟେ ଗୋଟେ ଛୋଟିଆ ବନ୍ଧ ଅଛି, ସେଇଆଡ଼କୁ ଯାଉଛି। ଆଉ ଯଦି ଚୁପଚାପ ଠିଆ ହେବା ବିଲ ମଝିରେ, ତାହେଲେ ବହୁତ ଗୁଡ଼ିଏ ଚଢ଼େଇର ଶବ୍ଦ ଆଉ ତା ସହିତ ଗାଁ ଭିତରେ ଥିବା ଗଞ୍ଜାମାନଙ୍କର ଶବ୍ଦ ଶୁଣିପାରିବେ, ରାବୁଥିବେ ସବୁ ଗଞ୍ଜା। ଏବେ ଧାନ କଟା ସରିଯାଇଛି ନା, ତେଣୁ ନୂଆ ଧାନ ଯେତେକ ଖାଇଛନ୍ତି, ସେ ଧାନ ଖାଇଲା ପରେ ସେମାନେ ସବୁ ସ୍ମାର୍ଟ ହେଇଯାଇଛନ୍ତି ସବୁ ଗଞ୍ଜାମାନେ। ଆଉ ଏଇ ଟାଇମ୍ରେ ହିଁ ଗଞ୍ଜା ଲଢ଼େଇ ସବୁ ହୁଏ ଗାଁ ଗାଁ ମାନଙ୍କରେ, ହାଟ ମାନଙ୍କରେ ସବୁ। ମୁଁ ଚୁପଚାପ ଟିକେ ରହୁଛି, ଶୁଣନ୍ତୁ କେମିତି ସବୁ ଶୁଣାଯାଉଛି ଗାଁର ପରିବେଶ। ଦେଖିଲେ ନା, ମୁଁ କହୁଥିଲି ଗଞ୍ଜା ରଡ଼ି କରୁଥିବେ, ଚଢ଼େଇ ବି କିଚିରି ମିଚିରି ହେଉଥିବେ। ବହୁତ ଶାନ୍ତ ସୁନ୍ଦର ପରିବେଶ, ଥଣ୍ଡା ଥଣ୍ଡା ପାଗ ଦେଇଛି ସକାଳୁ ସକାଳୁ। ଖରାବେଳେ ଆମେ ସବୁ ଏଇ ଆମ୍ବ ଗଛ ମୂଳେ ବସିଥାଉ ଏଇଠି, ଆଉ ନହେଲେ ସେପଟେ ଅଛି ଖଜୁରୀ ଗଛ, ସେ ଖଜୁରୀ ଗଛ ଆଡ଼କୁ ବି ଯାଉ। ସେପଟେ ଖରାଦିନେ ଖଜୁରୀ ହୁଏ, ପିଲାଗୁଡ଼ା ସବୁ ଆସି ଖଜୁରୀ ତୋଳୁଥାନ୍ତି। ଏ ଦେଖନ୍ତୁ, ଏମିତି ଗଛରେ ଡାଳ ସବୁ ହେଇଛି ଆମ୍ବ ଗଛରେ, ପିଲା ସବୁ ସେ ଉପର ଯାଏଁ ବସିଥାନ୍ତି। ବହୁତ ମଜା ଲାଗେ, ଉପରେ ବସିକି ତଳକୁ ଅନାନ୍ତି, ଝୁଲନ୍ତି। ମୁଁ ଏଇଠି ବସିଥାଏ, ଏଇଠି ବସିକି ସବୁଆଡ଼େ ଦେଖୁଥାଏ କିଏ କୁଆଡ଼େ ଯାଉଛି। ସେପଟେ ଗୋଟେ ପିଚୁ ରାସ୍ତାଟା ଯାଇଛି, ସେପଟେ ଗାଡ଼ି ମଟର ସବୁ ଯିବା ଆସିବା କରେ, ସେଇଗୁଡ଼ା ସବୁ ମୁଁ ଦେଖୁଥାଏ। ଏଇ ଜାଗାଟା ଭାଇ ମୋର ବହୁତ ଫେଭରେଟ୍ ଜାଗା। ପିଲାଦିନୁ ଏଇ ଜାଗାଟାକୁ ମୁଁ ବହୁତ ପସନ୍ଦ କରେ, କାହିଁକିନା ଏଇ ଜାଗାରେ ଫଟୋ ଉଠାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। କାହିଁକିନା ସେଇପଟେ ସବୁ ଖଜୁରୀ ଗଛ ଲାଇନ୍ ହେଇକି ଅଛି, ଆଉ ଏଇପଟେ ଗୋଟେ ଛୋଟିଆ ନାଳଟା। ଏଇଟାକୁ ହିଁ ଆମେ ନଦୀ କହୁ, କାହିଁକିନା ଏପଟେ ଆମର ବେଶୀ ବଡ଼ ବଡ଼ ନଦୀ ନାହିଁ ନା, ତ ଏଇଟାକୁ ନଦୀ କହୁ। ସେପଟେ ଗୋଟେ ବନ୍ଧ ଅଛି, ସେପଟେ ଲୋକ ସବୁ ଗାଧାନ୍ତି। ମୁଁ ବି ବେଳେବେଳେ ଆସି ଗାଧେଇ ପଡ଼େ। ତେଣୁ ଯେତେ ବି ଫଟୋ ଭିଡ଼ିଓ ଉଠେଇଛି ଏଇ ଜାଗାର, ମୋତେ ହିଁ ଭଲ ଲାଗିଛି। ଲୋକମାନଙ୍କୁ କେଜାଣି କେମିତି ଲାଗୁଥିବ, ହେଲେ ମୋତେ ବହୁତ ବଢ଼ିଆ ଲାଗେ ଏଇ ଜାଗାରେ। ସେପଟେ ଖଜୁରୀ ଗଛରେ ଯେତେବେଳେ ଖରାଦିନେ ଖଜୁରୀ ହୁଏ, ସେ ପିଲା ସବୁ ସେ ଖଜୁରୀ ଗଛ ଉପରେ ଚଢ଼ିକି ଖାଆନ୍ତି। ଆଉ ଏଇପଟେ ସବୁ ମାଛ ବି ଧରୁ ଆମେ, ସେଇ ବୁଦାମାନଙ୍କର ସବୁ ମାଛ ଲୁଚିକି ଥାଆନ୍ତି। ମୁଁ ଏ ଆଙ୍ଗୁଠିଟା ଏମିତି ଲୁଚଉଛି ସବୁବେଳେ। କାଲି ଖେଳୁ ଖେଳୁ ପିଲାମାନେ ସବୁ ନେଲ୍ ପଲିସ୍ ଲଗେଇ ଦେଇଥିଲେ ନା, ସେ ମୋତେ ଟିକେ ଲାଜ ଲାଗୁଛି ଆପଣଙ୍କୁ ଦେଖିବା ପାଇଁ, ସେଥିପାଇଁ ଏମିତି କରିକି ଆଙ୍ଗୁଠି ଦେଖାଉଛି। ଏବେ ଯାଉଛି ମୁଁ, ସେଇପଟେ ଗୋଟେ ଛୋଟିଆ ବନ୍ଧ ଅଛି, ସେଇଆଡ଼େ ଟିକେ ବୁଲିକି ଆସିବି। ଆମର ଏପଟେ ମୋବାଇଲ ନେଟୱାର୍କ ବହୁତ ଖରାପ, କୌଣସି ନେଟୱାର୍କ ବି ଠିକ୍ସେ ଆସେନି। କଥା ହେଲା ବେଳେ ବି କଥା କଟିଯାଏ। ଆଉ ଭିଡ଼ିଓ ଫଟୋ ଦେଖିବା ତ ଅଲଗା କଥା, ଭିଡ଼ିଓ ଦେଖିଲା ବେଳକୁ ଟିକେ ଚାଲିଥିବ, ଟିକେ ଘୁରିବ। ଫୋନ୍ ଆସିଲେ ବି ଘରୁ ବାହାରିକି ବାହାରେ କଥା ହେବାକୁ ପଡ଼ିବ, ଘର ଭିତରେ ଜମା କଥା ହେଇପାରିବେନି ତ ଜମା। ଯଦି ଭିଡ଼ିଓ ଅପଲୋଡ଼ କରିବାକୁ ଚାହିଁବେ, ତାହେଲେ ରାତି ସାରା ଲାଗିଯିବ, ନଚେତ୍ ରାତି ସାରା ଚାଲିକି ସକାଳକୁ ପୁଣି କଟି ଯାଇଥିବ, ଅପଲୋଡ଼ ହେଇନଥିବ ଟୋଟାଲ୍। ଏ ଏରିଆଟା ମାନେ ଗୋଟେ ପ୍ରକାର ବିଚ୍ଛିନ୍ନାଞ୍ଚଳ ଭଳିଆ ହେଇକି ଅଛି। ଆଉ ଯାହାର ଯଦି ବହୁତ ଅର୍ଜେଣ୍ଟ କଥା ହେବାର ଥିବ, ତାହେଲେ ସେ ଘରୁ ବାହାରି ଆସି ବିଲ ଆଡ଼େ ବସିଥିବ। ଦିନ ହଉ ରାତି ହଉ, ବିଲ ଆଡ଼େ ବସିଲେ ହିଁ ଟିକେ ଭଲ କ୍ଲିଅର୍ ଶୁଣାଯିବ, ନହେଲେ ଘର ଆଡ଼େ ତ ଜମା ବି କଥା ହେଇପାରିବେନି। ଆଉ ଏଇଟା ହେଉଛି ଆମ ଗାଁର ନଈର ପୋଲ। ଏଇଟା ଗୋଟେ ରାସ୍ତା ଯାଇଛି ବେତନଟିକୁ ଆଉ ଚିତ୍ରଟାକୁ। ସନ୍ଧ୍ୟା ହେଲେ ଏଇଠି ସବୁ ପିଲା ଜମା ହେଇଯାଆନ୍ତି। ସେପଟ ଗାଁର ପିଲା, ଆମ ଗାଁର ପିଲା ଆସିକି ଏଇ ପୋଲ କତିରେ ବସିଥାନ୍ତି, ଗପସପ ହେଉଥାନ୍ତି। ଏଇ ଦି କଡ଼େ ବସିଥାନ୍ତି ଲାଇନ୍ ହେଇକି, ସେଇ ପାଚେରୀ ଭଳିଆ ହେଇଛି ଯେଉଁ, ସେ ବାଡ଼ ଉପରେ ବସିଥାନ୍ତି। ଆଉ ଏଇ ଜାଗାରେ ମୋବାଇଲ ନେଟୱାର୍କ ଟିକେ ଭଲ ଧରେ, ଫଟୋ ଭିଡ଼ିଓ ଯାହାର ଦେଖିବାର ଥିବ ୟୁଟ୍ୟୁବରୁ ଭିଡ଼ିଓ, ଏଇଠି ସବୁ ବସିକି ଦେଖୁଥାନ୍ତି। ଏଇଠି ହିଁ ଟିକେ କ୍ଲିଅର୍ ଆସେ, ନହେଲେ ଆଉ କୁଆଡ଼େ ଭଲ ଧରେନି ଟାୱାର। ଏଇଠି ଆମ ଘର ପାଖରେ ସବୁ ବଡ଼ ବଡ଼ ଗଛ ଅଛି। ଏଇଟା କୁସୁମ ଗଛ ସେଇଟା, ଆଉ ସେପଟେ ମହୁଲ ଗଛ। ଏଇଠି ସବୁ ଛେଳି ବନ୍ଧା ହେଇଛନ୍ତି। ଏଇଟା ଆମର ଗୋଟେ ଭାଇର ଘର। ସକାଳୁ ଟିକେ ଆଡ଼େ ସିଆଡ଼େ ବୁଲୁଛି, ଚିହ୍ନା ପରିଚିତ ଲୋକ ସବୁ ତାଙ୍କ ଘର ଘର ଟିକେ ବୁଲାବୁଲି କରୁଛି, ଟାଇମ୍ ପାସ୍ ହେଇଯିବ। ଆମର ଗାଈ ଗୋରୁମାନଙ୍କୁ ଏଇଠି ଟିକେ ତୋରାଣି ଦେଇଛି, ତୋରାଣି ଆଉ କୁଣ୍ଡା। ଏମାନେ ଟିକେ ପିଇ ସାରିଲା ପରେ ତାଙ୍କୁ ସେଇ ବିଲ ଆଡ଼କୁ ନେଇଯିବି। ସେଆଡ଼େ ଦିନସାରା ଚରିକି ସନ୍ଧ୍ୟାବେଳକୁ ସେମାନେ ଆପେ ଆପେ ଫେରି ଆସନ୍ତି। ସେଇଠି ଆମର କୁକୁର ବି ଆଗେ ଆଗେ ଦୌଡ଼ିଛି, ସିଏ ବି ଯାଉଛି। ଏଇପଟ ସାଇଡ଼୍ରେ ହିଁ ଟିକେ ଘାସ ହେଇଛି, ଆଉ ନହେଲେ ବାକି ଜାଗା ସବୁ ଟାଙ୍ଗରା ହେଇଗଲାଣି। କୁକୁର ଆମର ଆଗେ ଆଗେ ଦୌଡ଼ିଛି, ସେ ଆଜି ଗୋରୁ ଚରେଇବାକୁ ଯାଉଛି। ଏସବୁ ଲାଇନ୍ ଲାଇନ୍ରେ ଚାଲିଲେ ସିଆଡ଼କୁ, ଗୋଟେ ଆଗରେ ଗୋଟେ ପଳେଇଛି। ସନ୍ଧ୍ୟାବେଳ ହେଲେ ଆପେ ଆପେ ସେମାନେ ଫେରି ଆସିବେ। ଆଉ ଓ ସେପଟେ ତ ନଈ ଆପଣଙ୍କୁ ଦେଖାଇଥିଲି, ଛୋଟିଆ ନଈ। ଆଉ ଏପଟେ ଜଣେ ମଇଁଷି ବାନ୍ଧିଛନ୍ତି। ଛୋଟିଆ ଗାଁଟା ଆମର। ଏଇଠି ଆମର ପୁତୁରା ଏଠି ବାଲିରେ ଖେଳୁଛି। କ'ଣ କରୁଛୁ?
ଏଇ ବାଲିର ପାଇଁ ଏଇଠି ସାଇକେଲ ଦବୁଛି, ଆଉ ବାଲିରେ ସାଇକେଲ ବି ଚଲେଇ ହେଉନି ଆଉ ଗାଡ଼ି ବି ଚଲେଇ ହେଉନି, ସେଥିପାଇଁ ବାଲିଗା ନେଇକି ହାଇ ସେଇଠି ରଖୁଛି।
ଆଚ୍ଛା, ଠିକ୍ ଅଛି। ବାଲି ସବୁ ଏମିତିଆ ଗାଡ଼ିରେ ନେଇକି ଯାଉଛୁ?
ବହୁତ ବଢ଼ିଆ ଚାଲୁଛି।
ଆଚ୍ଛା, ହଉ, ନେଇଯା। ଏଇ ଜାଗାରୁ ସବୁ ବାଲି ପୁରା ସଫା କରିଦେ। ଆରେ, ଇଏ କି ତ ଟ୍ରାକ୍ଟର ଗାଡ଼ି ନା କ'ଣ?
ହଁ, ସେମିତି ଘାସ କଟା।
ଏ ଘାସ କଟା ଗାଡ଼ିରେ ନେଇକି ଯାଉଛି ବାଲି। କୋଉଠି ଗଦଉଛୁ?
ହାଇ ସେଇଠି।
ଆଚ୍ଛା, ହଉ, ସେଇଠି ଗଦେଇ ଦେ। ଟ୍ରାକ୍ଟର ଭଳିଆ ଶୁଣା ଯାଉଛି ନାଇଁ?
ଏଇଠି ପାଣି ନେବା ଟିକେ, ଫେର ଏଠି ଢାଳିଦେବା।
ଏଇଠି ବୁଦା ଭିତରେ ଆମର ବିଲେଇଟା ଶୋଇଛି ଲୁଚିକି ଏଇଠି। ଏଇ ଆରେ, ଏମିତିଆ ବୁଦାରେ ଲୁଚିଛି। କ'ଣ କରୁଛି କି ଜାଣେ, ଶିକାର କରୁଛି ଏଇଠି। କ'ଣ ଗୋଟେ ଦେଖି ପାଇଥିବ, ଅସରପା କି ଏଣ୍ଡୁଅ ଦେଖି ପାଇଥିବ, ଏଇଠି ଜଗିଛି। ତ ଗାଡ଼ି ପୁଣି ଆସିଗଲା। ଯା, ନେଇଯା ସେଇଠୁ ବାଲି ଆହୁରି ଆଣିକି, ସେ ଜାଗାରୁ ସବୁ ବାଲି ଆଣିକି ସଫା କରିଦେବ, ହେଲା। ମୋର ନେଟୱାର୍କ ଏତେ ଖରାପ ଯେ କାଲି ରାତି 12ଟା ବେଳେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଆଜି ଦିନ 10ଟା ହେଲାଣି, ଏ ପର୍ଯ୍ୟନ୍ତ ଅପଲୋଡ଼ ହେଇପାରୁନି। ଜମା 1.5 ଜିବିର ଭିଡ଼ିଓ। ଦେଖିବା କେତେ ସମୟ ଲାଗୁଛି, ବୋଧେ ଆଜି ଦିନ ସାରା ଲାଗିଯିବ। ଏବେ ସମୟ ଦିନ 3ଟା ବାଜିଛି। ଆଉ ଦେଖନ୍ତୁ, ଗାଁ ରାସ୍ତା ପୁରା ଫାଙ୍କା। ଏପଟେ ବି କେହି ନାହାନ୍ତି ଆଉ ଏପଟେ ବି କେହି ନାହାନ୍ତି। ଆମେ ଏମିତି ରାସ୍ତା ମଝିରେ ଖଟିଆରେ ବସିଛୁ, ମୁଁ ଆଉ ମୋ ପୁତୁରା ଅମିତ। ଏମିତି ବି ଆମ ଗାଁ ବହୁତ ଛୋଟ, ହେଲେ ଗାଁରେ ପଇସାର ବହୁତ ଅଭାବ। ସେଇଥିପାଇଁ ଗାଁ ଲୋକ ଯେତେକ ଟୋକା ସମସ୍ତେ ପଳେଇଛନ୍ତି ସହରକୁ, ଦୂର ଦୂର ଜାଗାକୁ, ଚେନ୍ନାଇ, ବାଙ୍ଗଲୋର, ଗୁଜୁରାଟ, ହରିୟାଣା ସେଇପଟେ ଯାଇଛନ୍ତି କାମ କରିବାକୁ। ଆଉ ଯେତେକ ବୁଢ଼ା ଲୋକ ରହିଲେ, ସେମାନେ ଏବେ ସବୁ ଖାଇ ପିଇ ରେଷ୍ଟ ନେଉଛନ୍ତି। ଛୋଟ ପିଲାମାନେ ଯାହା ଖେଳୁଛନ୍ତି। ଏଇ ଗୋଟେ ଛୋଟ ପିଲା ପଳେଇ ଆସିଛି ମୋ ସାଙ୍ଗରେ। ଆଉ ରାସ୍ତାରେ କେହି ନାହିଁ, ଗୋଟେ ବଳଦ ଆସୁଛି ସେଇପଟେ। ଏଇଠି ପାଇପ୍ ଲାଗିଛି। ଏଇଠି ଆମର ଗାଁର ଗାଈ ଗୋରୁମାନଙ୍କୁ ବାନ୍ଧିକି ଇଞ୍ଜେକ୍ସନ୍ ଦିଆହେବ। ଏବେ 3ଟା ପିଲା ଚଢ଼ି ଯାଇଛନ୍ତି ତା ଉପରେ। ଏ ଚାଲ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଘରକୁ ଯିବା। ଆସ, ଆସ, ଆସ।